ସେଇ ଚକା ଆଖି ପାଖରେ। ଆଜି ସେହି ଚକା ଆଖି ଆଜି ଆମକୁ ଦର୍ଶନ ଦେବେ ଯେ ହେଉଛନ୍ତି ସେହି ପ୍ରଭୁ ଜଗନ୍ନାଥ। ସିଏ ଜଗନ୍ନାଥ, ଜକାରସ୍ତୁ ଜଗନ୍ନାଥ, ଗକାରସ୍ତୁ ବଳଭଦ୍ର, ଭଦ୍ରାନକାର ଭାବେନ ଥକାରସ୍ତୁ ସୁଦର୍ଶନ। ଜଗନ୍ନାଥ ଗୋଟାଏ ଶବ୍ଦ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଭକ୍ତଟିଏ ତାଙ୍କୁ କହେ କେତେବେଳେ ଜଗନ୍ନାଥ, କେତେବେଳେ କହେ ଗୋବିନ୍ଦ, କେତେବେଳେ କହେ ମୁରାରୀ, କେତେବେଳେ କହେ ନାରାୟଣ, କେତେବେଳେ କହେ ବାସୁଦେବ, କେତେବେଳେ କହେ ହୃଷିକେଶ, କେତେବେଳେ କହେ ତୁମ କାଳିଆ ଠାକୁର, ତୁମ ରଙ୍ଗାଧର, ତୁ ହଉଛୁ ମୋର ମହାବାହୁ, ଦୀନବନ୍ଧୁ, ଚକା ସିନ୍ଧୁ, ଚକା ନୟନ କୃପା ସିନ୍ଧୁ। ଯାହା ବି ଡାକିଦେଲେ ଭକ୍ତର କଣ୍ଠରୁ, ତାର ଭାବରୁ, ତାର ଲେଖନୀରୁ ଯେଉଁ ଶବ୍ଦଟି ଝରି ପଡ଼େ, ସବୁରି ଭିତରେ ଭରିଛି ଅନେକ ଗୂଢ଼ ତତ୍ତ୍ୱ। ଭାଗବତାକାର ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କ'ଣ ଗୋବିନ୍ଦ ତତ୍ତ୍ୱର ଅର୍ଥ? ଶରୀର ତତ୍ତ୍ୱରେ ଦେଖିଲେ ଗୋ ଅର୍ଥ ହେଉଛି ଗାଈ, ପୁଣି ଇନ୍ଦ୍ରିୟ, ବିନ୍ଦ ଅର୍ଥ ହେଉଛି ଆମ ଇନ୍ଦ୍ରିୟମାନଙ୍କର କେନ୍ଦ୍ରବିନ୍ଦୁ, ଆମ ଆତ୍ମାର ଶକ୍ତିଦାତା ସ୍ୱୟଂ ଜଗନ୍ନାଥ ଗୋବିନ୍ଦ। କ'ଣ ଇନ୍ଦ୍ରିୟମାନଙ୍କର ଶକ୍ତିଦାତା କ'ଣ ନା ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ସବୁ ଅଚଳ ଆତ୍ମା ବିନା ସବୁର ନିୟନ୍ତ୍ରଣକାରୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ରୂପୀ କୃଷ୍ଣ ଗୋବିନ୍ଦ ଜଗନ୍ନାଥ। ପୁଣି କହିଲେ ଇଏ କିଏ ନା ହୃଷିକେଶ। ଏ ହୃଷିକେଶ କିଏ ନା ଇନ୍ଦ୍ରିୟ ଗଣମାନଙ୍କ ମଧ୍ୟରେ ଯିଏ ଅଟନ୍ତି ସର୍ବେଶ୍ୱର, ଯିଏ ସମସ୍ତଙ୍କ ଇନ୍ଦ୍ରିୟକୁ ଆନନ୍ଦ ପ୍ରଦାନ କରନ୍ତି, ସେ ହେଉଛନ୍ତି ହୃଷିକେଶ। ଗୀତା କହିଲେ ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତಂ ସର୍ବଭୃଚ୍ଚୈବ ନିର୍ଗୁଣଂ ଗୁଣଭୋକ୍ତୃ ଚ। ଏଠାରେ ହୃଷିକେଶର ଅର୍ଥ ଇନ୍ଦ୍ରିୟ ମାନଙ୍କର ଈଶ୍ୱର ବା ମାଲିକ। ସାମଗ୍ରିକ ଭାବରେ ଇଏ ହେଉଛନ୍ତି ଇନ୍ଦ୍ରିୟମାନଙ୍କ ଈଶ୍ୱର। ଗୀତାରେ କହିଲେ ନା ସିଏ ସବୁ ଇନ୍ଦ୍ରିୟମାନଙ୍କ ଠାରୁ ଅତୀତ, ପୁଣି ସବୁ ଇନ୍ଦ୍ରିୟମାନଙ୍କ ମଧ୍ୟରେ ସେ ମଧ୍ୟ ବିରାଜିତ, ସବୁକୁ ସେ ପରିଚାଳିତ କରାନ୍ତି। ପୁଣି ସେ କିଏ ନା ବାସୁଦେବ। କେତେ ନାମ, ବାସୁ ଅର୍ଥ କ'ଣ? ବାସସ୍ଥାନ। ଏ ଶରୀରରେ ସେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ବାସ କରୁଛନ୍ତି। ସେ ବ୍ୟାପକ ବିଷ୍ଣୁ, ବିଷ୍ଣୁ ଅର୍ଥ ହେଉଛନ୍ତି ବ୍ୟାପକ, ଯେ ସର୍ବତ୍ର ପୁରୀ ରହିଛନ୍ତି, ଘଟ ଘଟରେ ଆତ୍ମା ପୂର୍ଣ୍ଣ ଭାବରେ ସେ ରହିଛନ୍ତି, ସାରା ବିଶ୍ୱରେ ବ୍ୟାପ୍ତ। ତଥାପି ମଧ୍ୟ ମହାପ୍ରଭୁ ଏସବୁ ମଧ୍ୟରୁ କୌଣସିଥିରେ ଲିପ୍ତ ନୁହନ୍ତି। ନାହಂ ଦେହ ନ ଚ ପ୍ରାଣେନ୍ଦ୍ରିୟାଣି ମନୋ ନହି ସଦା ସାକ୍ଷୀ ସ୍ୱରୂପ ଶିବ ଏବାସ୍ମି କେବଳ। ଯାବଳ ଉପନିଷଦ କୁହାଗଲା ମୁଁ ପ୍ରାଣ ନୁହେଁ, ନାହಂ ଦେହ ନ ଚ ପ୍ରାଣେନ୍ଦ୍ରିୟାଣି ମନୋ ନ ହୋଇ। ତୁମେ କିଏ ନା ମୁଁ ପ୍ରାଣ ନୁହେଁ, ମୁଁ ଇନ୍ଦ୍ରିୟ ନୁହେଁ, ମୁଁ ମନ ନୁହେଁ, ମୁଁ ଜୀବ ନୁହେଁ, ମୁଁ ସଦା ସାକ୍ଷୀ ରୂପ ହୋଇଥିବାରୁ ଆତ୍ମା ବା ବ୍ରହ୍ମ ଅଟେ। ମୁଁ ସାକ୍ଷୀ ଜୀବ ଆଉ ପରମ। ଆମେ ଯେଉଁ ଦେଖୁଛେ ମହାପ୍ରଭୁ ନନ୍ଦିଘୋଷଙ୍କର ରଥରେ ଯେଉଁ ଓଲଟ ଶୁଆ ବନ୍ଧାଯିବ, ସେ ହେଉଛନ୍ତି ଜୀବ ଆଉ ପରମ ତାଙ୍କ ନାଁ। କ'ଣ ସେ ଜୀବ ଆଉ ପରମର ଅର୍ଥ ନା ଜଣେ ହେଉଛି ଜୀବାତ୍ମା ଆଉ ଜଣେ ହେଉଛନ୍ତି ପରମାତ୍ମା। ଜଣେ ହେଉଛି ଜୀବ ବ୍ରହ୍ମ ଆଉ ଜଣେ ହେଉଛନ୍ତି ପରମ ବ୍ରହ୍ମ। ସେଇ ଜୀବ ବ୍ରହ୍ମ ଆଉ ପରମ ବ୍ରହ୍ମ ଜଣେ ସାକ୍ଷୀ ଭାବରେ ରହିଛନ୍ତି, ଆଉ ଜଣେ ତାଙ୍କୁ ଦର୍ଶନ କରୁଛନ୍ତି, ସବୁ ଦେଖୁଛନ୍ତି। ମହାପ୍ରଭୁଙ୍କର କେବଳ ସାକ୍ଷୀ ଭାବରେ ଜଣେ ରହିଛନ୍ତି। ସେହି ଜୀବ ଆଉ ପରମ ତତ୍ତ୍ୱକୁ ବିଶ୍ଳେଷଣ କରିବାକୁ ଯାଇ, ଜଗତକୁ କହିଦେବାକୁ ଯାଇ, ଆରେ ବାୟା ମନ, କେତେ ତୁ ଧନ୍ଦି ହେଉଛୁ, ଦେଖେ ମୁଁ ଏଇଠି ଯିବୁ, ମୁଁ ତୋରି ଭିତରେ ଅଛି, ତୁ ଅନ୍ତର୍ଦୃଷ୍ଟିରେ ମୋତେ ଦେଖେ। ଏଇ ଯେଉଁ ଓଲଟ ଶୁଆ ବନ୍ଧା ଯାଉଛି, ସେଇ ଯେଉଁ ଦଧି ନଉତି ବର୍ତ୍ତମାନ ବି ମଧ୍ୟ ତାଙ୍କୁ ଆଜ୍ଞା ମାଳ ଯେଉଁ ସେଇ ଫୁଲ ଆଣି ମହାପ୍ରଭୁଙ୍କର ସେଇ ଦଧି ନଉତି ସ୍ଥାପନ କରାଯାଉଛି, ସେଠାରେ ତାଙ୍କୁ ପୁଷ୍ପ ଦିଆଯାଉଛି, ସେଠି ଓଲଟ ଶୁଆ ଦିଆଯାଉଛି। ଏପଟେ ଗୋଟାଏ ପଟେ ପରିପୂର୍ଣ୍ଣ ଧୀରେ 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 ପରିପୂର୍ଣ୍ଣ ହେଇ ଉଠୁଛି କ୍ଷେତ୍ର ବିଭିନ୍ନ ଜନମାନ କଳରବରେ। ଏପଟେ ମହାପ୍ରଭୁଙ୍କ ତିନି ରଥରେ ତିନି ପତାକା ମଧ୍ୟ, ସେଇ ତିନି ପତାକା ପୁଣି ପଞ୍ଚ ରଙ୍ଗର। କ'ଣ ସେ ପଞ୍ଚ ରଙ୍ଗ ନା ଯାହାକୁ ଆମେ କହୁ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟା ପଞ୍ଚଦେବ ନମସ୍ତୁତେ। ଯେଉଁ ପଞ୍ଚଦେବଙ୍କୁ ଆମେ ନମସ୍କାର କରିଥାଉ, ଗଣ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ତାଙ୍କର ସେଇ ପ୍ରତୀକ ଭାବରେ ପଞ୍ଚରି ରଙ୍ଗର ପତାକାକୁ ବାନ୍ଧି ଦିଆଯାଏ ସେହି ମହାପ୍ରଭୁଙ୍କର ସେହି ରଥର ଶୀର୍ଷ ଭାଗରେ। କୁହାଯିବ ଯଦି ପତାକା ସମ୍ପର୍କରେ, ତାହେଲେ ତାଳ ମହାପ୍ରଭୁ ଜଗନ୍ନାଥଙ୍କର ରଥର ଯେଉଁ ପତାକା, ସେ ପତାକାର ନାମ ହେଉଛି ନା କ'ଣ, ତ୍ରୈଲୋକ୍ୟ ମୋହିନୀ, ତ୍ରୈଲୋକ୍ୟ ମୋହିନୀ ପତାକା। ଆଉ ମହାପ୍ରଭୁ ବଳଭଦ୍ରଙ୍କର ଯେଉଁ ପତାକା, ତାର ନାମ ହେଉଛି ଉନ୍ମନି ପତାକା। ଆଉ ମା ଯୋଗେଶ୍ୱରୀ, ମା ଦର୍ପଙ୍କର ଯେଉଁ ଦର୍ପ ଦଳନ ରଥ, ସେଥିରେ ଯେଉଁ ପତାକା ବାନ୍ଧି ଦିଆଯିବ ତାର ନାମ ହେଉଛି ନାଦମ୍ବିକା। ବିଭିନ୍ନ ପତାକା ସେହିଭଳି ଭାବରେ ବନ୍ଧାଯିବ। ଯେଉଁ ରଥକୁ ଆପଣମାନେ ଦୃଶ୍ୟ କରୁଛନ୍ତି ଭକ୍ତବନ୍ଧୁ, ସେହି ରଥ ସାକ୍ଷାତ ଶ୍ରୀବତ୍ସ ଖଣ୍ଡଶାଳର ଆକାର ବା ଆକୃତି ସଦୃଶ, କାରଣ ମହାପ୍ରଭୁ ସେଠାରେ ଆସି ବିରାଜମାନ କରିବେ। ବିଶ୍ୱକର୍ମା ଶିଳ୍ପୀମାନେ ଏହି ରଥ କାର୍ଯ୍ୟ ଆରମ୍ଭ କରିଥିଲେ ଅକ୍ଷୟ ତୃତୀୟା ଠାରୁ। ଅକ୍ଷୟ ତୃତୀୟା ଠାରୁ ଯେବେଠାରୁ ମହାପ୍ରଭୁଙ୍କର ଚାପ ଖେଳ ଆରମ୍ଭ ହୋଇଥିଲା ବା ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା, 42 ଦିନ ଧରି, 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲା ବେଳେ ଆଉ 21 ଦିନ ମହାପ୍ରଭୁ ଚାପ ଖେଳିଥିଲେ ଶ୍ରୀମନ୍ଦିର ମଧ୍ୟରେ। ସେହି 42 ଦିନ ଚାପ ଖେଳିଲା ବେଳେ ମହାପ୍ରଭୁଙ୍କର ଏପଟେ ଆରମ୍ଭ ହେଇଥିଲା ମହାପ୍ରଭୁଙ୍କର ରଥର ନିର୍ମାଣ କାର୍ଯ୍ୟ।